ଯାଇଥିଲେ ଏ ଦେବର୍ଷି ଯାଇଥିଲେ ତ ଆଣିବା ପାଇଁ ଚିତ୍ରସେନ। କୁଆଡ଼େ ଗଲେ ଦେବର୍ଷି? କେମିତି ମୁଁ?
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
କଣ ହେଲା ଦେବର୍ଷି?
ଆପଣଙ୍କ ଆଜ୍ଞା ନେଇ ଯାଇଥିଲି ଚିତ୍ରସେନକୁ ଆଣିବା ପାଇଁ, ହେଲେ ପ୍ରଭୁ ତ୍ରିପୁର ଯାକ ଖୋଜି ଖୋଜି ମୁଁ ହାଲିଆ ହେଇଗଲି ପ୍ରଭୁ। ଦେଖୁନାହାନ୍ତି ପ୍ରଭୁ, ମୁଁ କେମିତି ଧଇଁ ସଇଁ ହଉଛି। ହେଲେ ପ୍ରଭୁ ଖୋଜି ଖୋଜି ପାଇଲିନି ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
କଣ କହୁଛ ଦେବର୍ଷି?
ଆପଣଙ୍କ ଆଜ୍ଞାରେ ଅଧମ ଚିତ୍ରସେନକୁ ଖୋଜି ଆଣିପାରିଲିନି, କ୍ଷମା କରନ୍ତୁ ପ୍ରଭୁ, ମତେ କ୍ଷମା।
ଦେବର୍ଷି, ତମେ ଚିତ୍ରସେନକୁ ଆଣିନ ଦେବର୍ଷି?
କୋଉଠୁ ପାଇବି ଜାଣିବି? ସିଏ ବୋଧେ ଜାଣି ଯାଇଛି କୋଉଠୁ କଣ ଶୁଣିକି ଯେ କୋଉ କନ୍ଦି ଛନ୍ଦି ଭିତରେ ପଇଛି। ମୁଁ ତାକୁ ଦରାଣ୍ଡି ଦରାଣ୍ଡି ପାଇଲି ନାହିଁ ପ୍ରଭୁ, ମତେ କ୍ଷମା କରନ୍ତୁ ପ୍ରଭୁ। ସିଏ ଚାଲାଖିଆଟା ବୋଧେ ଜାଣି ଯାଇଛି ଆଉ ସେଥିପାଇଁ କୋଉ ଭିତରେ ଯାଇକି ଲୁଚିଛି ଆଉ। ପ୍ରଭୁ ରକ୍ଷା କର ପ୍ରଭୁ, ମୁଁ ପାଇଲିନି ପ୍ରଭୁ, ମତେ କ୍ଷମା କରିଦିଅ।
ନା, ମତେ ସୁଦର୍ଶନକୁ ଡକାଇବାକୁ ପଡ଼ିବ। ଏ ସୁଦର୍ଶନକୁ ଡକାଇ ମୁଁ ଚିତ୍ରସେନକୁ ଖୋଜିବା ପାଇଁ ପଠାଇବାକୁ ପଡ଼ିବ। ହଁ, ମତେ ସୁଦର୍ଶନକୁ ଡକାଇବାକୁ ପଡ଼ିବ। ସୁଦର୍ଶନ, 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 ମୋ ଆଗରେ ପ୍ରକଟ ହୋ ସୁଦର୍ଶନ। ସୁଦର୍ଶନ, ମୋ ଆଗରେ ପ୍ରକଟ ହୋ ସୁଦର୍ଶନ। ସୁଦର୍ଶନ, ମୋ ଆଗରେ ପ୍ରକଟ ହୁଅ।
ପ୍ରଣାମ ପ୍ରଭୁ।
ସୁଦର୍ଶନ, ଯାଅ ସୁଦର୍ଶନ, ଯାଅ।
ପ୍ରଭୁ।
ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଖୋଜି ଆସ, କେଉଁଠାରେ ଲୁଚି ରହିଛି ସେ ବୀର ଚିତ୍ରସେନ। ଯାଅ ସୁଦର୍ଶନ, ଯାଅ, ଯାଅ ସୁଦର୍ଶନ, ଯାଅ ସୁଦର୍ଶନ।
ଯଥା
ଦେଖନ୍ତୁ ସୁଦର୍ଶନ ଆଜ୍ଞା, କାହିଁ ଯିବେ? ମୁଁ ଖୋଜି ଖୋଜି ହାଲିଆ ହେଇକି ଆଇଛି। ଆଉ ତମେ ମନା କରିଦିଅ ପ୍ରଭୁଙ୍କୁ, କହ ଆଉ ତମ ଦେହଟି ଅସୁସ୍ଥ, କାହିଁ ଖୋଜିବାକୁ ଯିବ, ବୁଲି ବୁଲି ହାଲିଆ ହେଇ ଆସିବ। ମନା କରିଦିଅ, ତମେ ଶୋଇ ପଡ଼ବ ଯାଇକି, ମନା କର।
ମିତ୍ର।
କଣ
ନା, ପ୍ରଭୁ ମତେ ଆଦେଶ ଦେଇଛନ୍ତି, ଚିତ୍ରସେନକୁ ଯଦି ନ ଖୋଜି ଆଣିବି।
କାହିଁ ଆମେ ମନା କରେ? ଇଏ ପିଲା ଯଦି କୁଲୁ କୁଲୁ ହଉଛି ଖୋଜିବା ପାଇଁ, ଖୋଜା ଯାରେ ପୁଅ। ଏ ଦେଖି କଣ ହାତରେ ଧରିଛୁ, ଦେଖ ଦେ। ଏଟା କଣ ନିଶୁଟା ଖସି ଯାଇଛି କି? ହଉ ଧରିଥା, କାଳେ କିଏ ନିଶଟା ନେଇଯିବ, ଧରିଥା। ଯା ଖୋଜି ଖୋଜି ଯା, ବୁଲି ବୁଲି ଆସ, କାହିଁକି ପାଇବନି ଚିତ୍ରସେନକୁ, ପାଇବନି, ଖୋଜ, କାହିଁ ମନା କରିବା, ଯା। କଣ ଦରାଣ୍ଡି ହଉଛ ପାଇଲଟି? ଆ ଚିତ୍ରସେନ କାହିଁ ପଛଆଡେ ରଖିଛ?
ନା ଦେବର୍ଷି, ମୁଁ ପାଇଲିନି।
ମନା କରୁଛି, ପେଲି ପେଲି ହେଇକି ଖୋଜିଗଲେ ଦେଖିଲା ଆସିକି ନାହିଁ।
ପ୍ରଭୁ ଜାଣିଲେ ମୋ ଉପରେ କୃପା କରିବେ।
କୃପା କରିବନି, କୋପ କରିବେ ହେ। ଓ ହଉ, ଏ ବ୍ୟସ୍ତ ହୁଅନି, କାହିଁ ଏମିତି ଡରରେ ଥରୁଛ? ଏ ଦେବର୍ଷି ନାରଦ ଅଛି। ଶୁଣ, ପ୍ରଭୁଙ୍କୁ ତମେ ଆଗେ ପ୍ରଣାମ କର, ତାପରେ କଥା ମୁଁ ବୁଝାଇ ଦେବିନି, ଘୋଡେଇ ଦେବି ତମକୁ। ଆଉ ତମେ ଆଉ ବିକଳିଆ ହେଇକି କାନ୍ଦନି, ପ୍ରଭୁଙ୍କୁ ଗୋଟେ ପ୍ରଣାମ କର ଯାଇକି ଆଗେ।
ସୁଦର୍ଶନ, ଆଣିଛ ଚିତ୍ରସେନ? କଣ ହେଲା?
ନା ପ୍ରଭୁ, ଚାରିଆଡେ ପ୍ରଭୁ ଖୋଜିଲି, କୋଉଠି ବି ପ୍ରଭୁ ମିଳିଲାନି ପ୍ରଭୁ।
ଏଟା ଗୋଟେ ହୁଣ୍ଡାଟେ ହେଇଥିବ।
ସୁଦର୍ଶନ, ସବୁ ପୁର ଖୋଜିଛ, ତମେ କେଉଁ ପୁରରେ ପାଇଲନି ସୁଦର୍ଶନ?
କିନ୍ତୁ ପ୍ରଭୁ,
କିନ୍ତୁ କଣ ହେଇଛି ସୁଦର୍ଶନ?
ପ୍ରଭୁ ବ୍ରହ୍ମାପୁରକୁ ପ୍ରଭୁ ଯାଇନଥିଲି ପ୍ରଭୁ।
ସୁଦର୍ଶନ, ସବୁ ପୁର ଖୋଜିଛ, ମାତ୍ର ଏ ବ୍ରହ୍ମାଙ୍କ ପୁରକୁ ତମେ ସାହସ କରି ଯାଇପାରିନ।
ଇଏ ପ୍ରଭୁ ସୁଦର୍ଶନକୁ ଖାଇବା ଦଉନ।
ଯାଅ ସୁଦର୍ଶନ, ଯାଅ, ତମେ ଏବେ ତମ ପୁରକୁ ଫେରିଯାଅ। ଯାଅ ସୁଦର୍ଶନ। ହଁ, ମତେ ଏବେ ଯୋଗ କରିବାକୁ ପଡିବ, ଯୋଗ। ଏ ଯୋଗ ବଳରେ ମୁଁ ସବୁ କିଛି ଜାଣିପାରିବି।
ହେ ନାରାୟଣ, ହେ ନାରାୟଣ, ମୁଁ କୁଆଡେ ଯିବି? ଇଏ ପ୍ରଭୁ।
କଣ କହିଲେଣି ଯୋଗ କରିବେ?
ହଁ ହଁ, ମତେ ଯୋଗ କରିଦେବାକୁ ପଡ଼ିବ।
ଇଏ ନା, ନାଇଁ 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 ନାଇଁ, ଯଦି ପ୍ରଭୁ ଯୋଗ ସାଧନ କରିବେ ସିନା କିଏ ଖୋଜି ଖାଜି ଗଲେ ବ୍ରହ୍ମାଙ୍କ କମଣ୍ଡଳକୁ ଉଣ୍ଡିବ ନାହିଁ। ହେଲେ ସ୍ୱୟଂ ଜଗତର ନାଥ ନାରାୟଣ ଯଦି ଯୋଗ କରିବେ, ସବୁ କଥା ଜଳ ଜଳ କି ତାଙ୍କ ଆଖିରେ ଦେଖାଯିବ। ଗଲା, ଧରା ପଡ଼ିଗଲି ତ। ଆଉ କଣ କଳି ଦେଖିବି? ମତେ କିଏ ରକ୍ଷା କର ହେ ନାରାୟଣ। ଏ ଯୋଗ ବନ୍ଦ ନ କଲେ, ଏ ଯୋଗ ବନ୍ଦ ନ କଲେ ମୁଁ ଧରା ପଡ଼ିଯିବି।
ହଁ ହଁ ହଁ, ମତେ ଯୋଗ କରିଦେବାକୁ ପଡ଼ିବ।
ଯୋଗ କଲେ ପ୍ରଭୁ ଜାଣିପାରିବେ ବ୍ରହ୍ମାଙ୍କ କମଣ୍ଡଳେ ମୁଁ ଚିତ୍ରସେନକୁ ଭଅଁର କରି ବ୍ରହ୍ମାଙ୍କ କମଣ୍ଡଳ ଭିତରେ ରଖିଛି। ଗଲା, ମୁଁ କଣ ଚିତ୍ରସେନକୁ ରକ୍ଷା କରୁଥିଲି, ଇଏ ଚିତ୍ରସେନ କଣ ମୋ ଗୋଡ଼ ହାତ ଦରାଣ୍ଡୁଥିଲା। ମୁଁ ତ ଯାଇକି କାହାର ଦରାଣ୍ଡିବି?
କହନ୍ତି ଶ୍ରୀ ମଧୁସୂଦନ ଏ ଯୋଗକୁ କରିବି, ଏ ବିଧାତା ପୁରେ ଥିଲେ ରହି ପଡ଼ିବ ଧରା। ହଁ ହଁ,
ଉପାୟ ପାଞ୍ଚିବାକୁ ପଡ଼ିବ। ମୁଁ କଣ କରିବି? ହେ ନାରାୟଣ, ଏ ବୁଦ୍ଧି ଆସେ।
ମତେ ଏଇକ୍ଷଣି ଯୋଗ ଆରମ୍ଭ କରିବାକୁ ପଡ଼ିବ। ଏ ଯୋଗ ବଳରେ ଜାଣିବି ଯଦି ଏ ଚିତ୍ରସେନ ବ୍ରହ୍ମାଙ୍କ ପୁରେ ଲୁଚି ରହିଥିବ, ଏ ଯୋଗ ବଳରେ ଯଦି ଜାଣିବି ଏ ବ୍ରହ୍ମାଙ୍କ ପୁରେ ଲୁଚି ରହିଥିବ ଚିତ୍ରସେନ, ତାହେଲେ ନେଇ ଆସିବି ସେ ବୀର ଚିତ୍ରସେନକୁ। କାଲିକ ମଧ୍ୟରେ ଏହି ଚିତ୍ରସେନ ମସ୍ତକ ମୁଁ ଗାଲବ୍ୟ ମହର୍ଷିକୁ ପ୍ରଦାନ। ହଁ ହଁ, ମତେ ଏବେ ଯୋଗ କରିବାକୁ।
ଏ ନାଇଁ ପ୍ରଭୁ, ନାଇଁ ପ୍ରଭୁ,
କଣ ହେଲା ଦେବର୍ଷି?
ଯୋଗ ବନ୍ଦ ରଖନ୍ତୁ ପ୍ରଭୁ, ନହେଲେ ସବୁ କଥା ସରିଯିବ ପ୍ରଭୁ। ମୁଁ ଆଉ ସଂସାର ମଧ୍ୟରେ ରହିପାରିବି ନାହିଁ, ସବୁ କଥା ମୋର ସରିଯିବ।
କାହିଁକି ଦେବର୍ଷି,
କାହିଁକି ପ୍ରଭୁ?
ତମେ କହୁଛ ଏ ସଂସାରରେ ତମେ କାହିଁକି ରହିପାରିବନି?
କାହିଁକି ନା ପ୍ରଭୁ, ଆପଣ ଯଦି ଯୋଗ ସାଧନ କରିବେ ଆପଣଙ୍କ ଶରୀରକୁ କଷ୍ଟ ହବ।
ଦେବର୍ଷି,
ଏ ନାରଦ କଣ ତାହା ଦେଖିପାରିବ?
ଦେବର୍ଷି,
ଏ ନାରଦ ଥାଉ ଥାଉ ଆପଣ ଯଦି ଆପଣଙ୍କ ଶରୀରକୁ କଷ୍ଟ ଦେଇ ଯୋଗ ସାଧନ କରିବେ, ନାଇଁ ନାଇଁ, ଏ ନାରଦ ଥାଇକି ଲାଭ କଣ?
ଦେବର୍ଷି,
ନାଇଁ ପ୍ରଭୁ, ଯେତେ ଯାହା ହେଇଯାଉ ପଛେ ଆପଣଙ୍କୁ ମୁଁ ଯୋଗ କରାଇବାକୁ ଦେବି ନାହିଁ। ପ୍ରଭୁ, ଯୋଗ ବନ୍ଦ କରନ୍ତୁ ପ୍ରଭୁ।
କଣ
ମୁଁ ଯିବି, ଆଉ ଥରେ ଯିବି। ଏଥର ସିନା ସେ ଚିତ୍ରସେନକୁ ପାଇଲି ନାହିଁ, ହେଲେ ଏଥର ତନ୍ନ ତନ୍ନ କରିକି ତ୍ରିପୁର ଯାକ ଖୋଜିକି ଆସିବି। ଯୋଉଠି ଥବ ଗୋତାରି ଗୋତାରି ଆଣିବି ପ୍ରଭୁ।
ଦେବର୍ଷି, ତୁମେ ଜାଣିଛ ଦେବର୍ଷି, ଏ ସୁଦର୍ଶନ ଯାଇଥିଲେ ଚିତ୍ରସେନ ଖୋଜିବା ପାଇଁ, ସବୁ ପୁର ଖୋଜି ଆସିଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଖୋଜିଲା ପରେ ସାହସ କରିନାହାନ୍ତି ତୁମ ପିତା ଏ ବ୍ରହ୍ମାଙ୍କ ପୁରକୁ। ଦେବର୍ଷି,
ପ୍ରଭୁ, ଇଏ ମୁଁ ବି ମୋ ପିତା ବ୍ରହ୍ମାଙ୍କ ପୁରକୁ ଯାଇନଥିଲି।
ଦେବର୍ଷି,
ଏଇଥରକ ଯିବି। ଯଦି ବ୍ରହ୍ମାଙ୍କ ପୁରରେ ଚିତ୍ରସେନ ଥବ, ତା ହାତ ନାଇଁ, ହାତ ନୁହଁ, ତା ଗୋଡ଼କୁ ଗୋତାରି ଗୋତାରି ଆଣିକି ଧରିକି ଆପଣଙ୍କ ପାଖେ ହାଜର କରିବି। ହଁ ପ୍ରଭୁ, ଇଏ ମୁଁ ବି ବ୍ରହ୍ମାଙ୍କ ପୁରକୁ ଯାଇନି, କେଉଁଦିନ ପିତାଙ୍କ ଘର ଆଡ଼େ ଯାଇନି। ଯାଉଛି, ଯିବି, ପିତାଙ୍କୁ ଦେଖିବାକୁ ହବ ଆଉ ଚିତ୍ରସେନକୁ ଖୋଜିବାକୁ ପଡ଼ିବ। ପ୍ରଭୁ, ଆପଣ ଯୋଗ ବନ୍ଦ କରନ୍ତୁ ପ୍ରଭୁ। ଯୋଗ କଲେ ତ ମୋ ସଂସାର ନାଇଁ, ମାନେ ଆପଣଙ୍କୁ କଷ୍ଟ ହେଲେ ମତେ କଷ୍ଟ ହବ ଆଉ।
ଦେବର୍ଷି, ତୁମେ କହୁଛ ଏ ଯୋଗକୁ ମୁଁ ବନ୍ଦ କରିଦେବି?
ପ୍ରଭୁ,
ଠିକ ଅଛି ଦେବର୍ଷି, ଆପଣଙ୍କ କଥା ରକ୍ଷା କରି ଏ ଯୋଗଟାକୁ ମୁଁ ଏବେ ବନ୍ଦ କରୁଛି।
ହଁ ପ୍ରଭୁ, ଆପଣ ବନ୍ଦ।
ହେଲେ ଯାଆନ୍ତୁ ଦେବର୍ଷି, ଯାଆନ୍ତୁ, ଆପଣଙ୍କ ପିତା ଏ ବ୍ରହ୍ମାଙ୍କ ପୁରକୁ ଯାଆନ୍ତୁ। କାଲିକ ମଧ୍ୟରେ ଏ ଚିତ୍ରସେନ ମସ୍ତକ ମୁଁ ଗାଲବ୍ୟ ମହର୍ଷିକୁ ପ୍ରଦାନ କରିବି ମୁଁ ଦେବର୍ଷି। ହେଲେ ତୁମ ପିତା ବ୍ରହ୍ମାଙ୍କ ପୁରରେ ଯଦି ଚିତ୍ରସେନ ଲୁଚି ରହିଥାଏ?
ଏ ଗୋତାରିକି ଆଣିକି ଯିବ କୁଆଡ଼େ ବ? ଆରେ ନାରଦକୁ ଚିହ୍ନିନି, ମୋ ପ୍ରଭୁଙ୍କୁ କଷ୍ଟ ଦଉଛି ସେ।
ଦେବର୍ଷି,
ପ୍ରଭୁ, ଆପଣ ବିଶ୍ରାମ କରନ୍ତୁ, ମତେ ଆଦେଶ କରନ୍ତୁ। ହେଲେ ପ୍ରଭୁ, ଏ ନାରଦର ଗୋଟେ ଛୋଟ କୁହା କଥା ମାନିବେ ପ୍ରଭୁ। କଣ ହେଇଛି? ମୁଁ ବ୍ରହ୍ମାଙ୍କ ପୁରରୁ ନ ଫେରିଲା ପର୍ଯ୍ୟନ୍ତ ଆପଣ ଯୋଗ ସାଧନ କରିବେନି, ନହେଲେ ମୁଁ ଧରା ପଡ଼ି, ନହେଲେ ମତେ କଷ୍ଟ ହବ।
ନା ଦେବର୍ଷି,
ଆଉ
ଦେବର୍ଷି।
ପ୍ରଭୁ।
ତୁମେ କହୁଛ ତୁମେ ନ ଆସିଲା ପର୍ଯ୍ୟନ୍ତ ଏ ଯୋଗକୁ ମୁଁ ବନ୍ଦ ରଖୁଛି।
ଯୋଗ କରିବେ, ମୁଁ ଧରା ପଡ଼ିଯିବି ପ୍ରଭୁ।
କଣ?
ନାଇଁ ପ୍ରଭୁ, ଆପଣଙ୍କୁ କଷ୍ଟ ହେଲେ ମତେ।
ଦେବର୍ଷି, ଏବେ ମତେ ବିଶ୍ରାମ କରିବାକୁ ଦିଅନ୍ତୁ। ଦେବର୍ଷି, ମତେ ଏବେ ବିଶ୍ରାମ କରିବାକୁ ଦିଅନ୍ତୁ।